ହ୍ୟାଲୋ ଗାଏଜ୍, ମାଇସେଲ୍ଫ ରଘୁଆ ଆପଣଙ୍କୁ କମଳ ତଳୁ ସ୍ୱାଗତ କରୁଛି ଠିଆ ଠିଆ।
ଆରେ ବାପରେ, ଧନ୍ୟ ତୋ ଚାବିକିରେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ୟୁଟ୍ୟୁବରେ ଟ୍ରେଣ୍ଡ କରୁଥିବା ଜ୍ଞାନରଞ୍ଜନ ମାନସିଂ ଓରଫ ପୁତୁଲ ଭାଇଙ୍କର ଏକ ପିଚା ଫଟା ଇଣ୍ଟରଭିଉ ନବା।
କୋଶ୍ଚିନ୍ ମାର୍କ ଚିହ୍ନ।
ଶଳା, ଏଠି ବି କୋଶ୍ଚିନ୍ ମାର୍କ। ଭାଇ, ବୋଧେ ମୁଁ କଣ ଟିକେ ଭୁଲ କହିଦେଲି। ହଉ, ତମେ କଣ କହୁଛ କୁହ।
କଣ ଜାଣିଛୁ, ଆକୁ ପିଚା କହନ୍ତି। ଓଡିଆ, ପିଓର ଓଡିଆରେ କହନ୍ତି ଗାଣ୍ଡି।
ବୁଝିଗଲି ଭାଇ, ଆପଣଙ୍କ କହିବା କଥା ଆମେ ପିଚା ଫଟା ଇଣ୍ଟରଭିଉ ନ ନେଇ ଗାଣ୍ଡି ଫଟା ଇଣ୍ଟରଭିଉ ନବା। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ଗାଣ୍ଡି ଫଟା ଇଣ୍ଟରଭିଉ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ପଇସା ଏତେ କମାଅ, 4 ଜଣ ନୁହଁ 400 ଲୋକ କହିବା ଦରକାର ଇଏ କରୁଛି କଣ।
ଆଚ୍ଛା ପୁତୁଲ ଭାଇ, ନିହାର ଭାଇ କଣ କହୁଛନ୍ତି ତମେ କୋଉଠି ହେଲେ ଗାଡି ପାର୍କ କରିପାରିବନି।
ତ ମୁଁ ଓପନ ଏ କଟ୍ଟର ହିନ୍ଦୁ ଚ୍ୟାଲେଞ୍ଜ ଦେଲା, ଯଦି ତୁ ଖୋର୍ଦ୍ଧାରୁ ଚଣ୍ଡିଖୋଲ ଭିତରେ ଗାଡି ପାର କରିଦେଲୁ, ମୁଁ ଫାଳେ ନଣ୍ଡା ହେଇକି ବୁଲିବି।
କିରେ ଭାଇ, ତମର ସିନା ଚୁଟି ଥିଲେ ତମେ ଫାଳେ କି ଅଧେ କାଟିବ, ତମେ ବା ଟୋଟାଲ ଉପରେ ନାଣ୍ଡୁ। ଭାଇ, ସିଏ କଣ କହୁଛନ୍ତି ତମେ କୁଆଡେ ମୁସଲିମ ବୋଲି।
ଯଦି ହିନ୍ଦୁ ମୁସଲିମ ଉଠଉଛୁ, କଟ୍ଟର ହିନ୍ଦୁ, ମୁଁ ହଉଛି କଟ୍ଟର ହିନ୍ଦୁ। ଯଦି ଆହ୍ୱାନ ଦେବି ଭୁବନେଶ୍ୱରରେ, ତିନିଟା ସଂଗଠନ ମତେ ଅନେଇକି ବଇଛି, ପୁତୁଲୁ ଆମର ଦରକାର, ସେଇଭଳିଆ ଟୋକା ଦରକାର, ଭୁବନେଶ୍ୱର ଚକା ଜାମ କରିଦେବି।
ହେଇଟି ଭାଇ, ତମେ ଯାହା କରୁଛ କର, ଭୁବନେଶ୍ୱରର ଚକା ଜାମ କରନି, ନହେଲେ ସକାଳ ପାଇଲେ ଗଡ଼ିବନି, ତାକୁ ପେଲିବାକୁ ପଡ଼ିବ।
गजब बेइज्जती है।
ହେଇଟି ପୁତୁଲ ଭାଇ, ବୁଲେଟରେ ଯୋଉ ସିଂହ ଗୁଡାକ ଲୋକମାନେ ଲଗାନ୍ତି, ତମେ ସେଇ ସିଂହକୁ ନେଇକି କୁଆଡେ ତମ ଥାରରେ ଲଗେଇଛ।
ଯୋଉ ସିଂହ ଲଗାଏ ସେଇ ସିଂହ। ଆରେ ଶ୍ୱଶୁର ପୁଅ, ତୋର ବୁଲେଟ ଅଛି ନା ଔକାତ ଅଛି ନା କିଣିବାକୁ? ତୋର ଔକାତ କଥା କହୁଛୁ, ତୋର ଔକାତ ହେଲା ମାଗିଖିଆ, ଉଠା ଚୁଲିଆ, ଉଠା ଚୁଲିଆ। ମୁଁ ତତେ କହୁଛି, ତୁ ହଉଛୁ ପରମ ଉଠା ଚୁଲିଆ ତୁ।
ଉଠା ଚୁଲିଆ? ଆଚ୍ଛା ଭାଇ, ଉଠା ଚୁଲିଆର ଅର୍ଥ କଣ? ଏମାନେ ଚୁଲି ଭିତରେ ଉଠିକି ଆସିଛନ୍ତି ନା ଚୁଲିକି ଉଠେଇକି ଆଣିଛନ୍ତି?
କୋଶ୍ଚିନ୍ ମାର୍କ ଚିହ୍ନ।
ଶଳା, ଏଠି ବି କୋଶ୍ଚିନ୍ ମାର୍କ। ଭାଇ, ସିଏ କୁଆଡେ କହୁଛନ୍ତି ତମେ ପାତ୍ରପଡା, ଯଦୁପୁର, ଖଣ୍ଡଗିରି କିଛି ବି ଡେଇଁ ପାରିବନି।
ଆରେ କଣ କହିଲୁ? ମଦନପୁର ଟପିବୁ ତ, ଗୋହିରା ଟପିବୁ ତ, ପାତ୍ରପଡା, ଯଦୁପୁର କଣ କଣ କହିଗଲୁ, ସବୁତକ ଟପିଲି, ଲାଇଫ ବି କରିଥିଲି, ଆସିଲୁନୁ।
କିରେ, ତମ ଭଳିଆ ସିଏ କଣ ଅର୍ଡିନାରୀ ଲୋକ ହେଇଛନ୍ତି ଯେ ଯେତେବେଳେ ନାହିଁ ସେତେବେଳେ ଫ୍ରି ଥିବେ? ଦେଖ, କୋଉଠି ପୋଷ୍ଟର ଗାଣ୍ଡି ପଟେ ଅଠା ମାରିକି କାନ୍ଥରେ ଚିପକଉଥିବେ।
कैसा लगा मेरा मजाक?
ପୁତୁଲ ଭାଇ, ନିହାର ଭାଇ କୁଆଡେ କହୁଥିଲେ ତମ ବାପା ଟିକେ ମର୍ଣ୍ଣିଂ ୱାର୍କ କରିବାକୁ ଯାଆନ୍ତି ମାଳିସାହି ଆଡେ।
କଣ କହିଲୁ? ମୋ ବାପା ମାଳିସାହି ଯାଉଥିବ? ଆରେ ଯଦି ମୁଁ ମାଳିସାହିରେ ଜନ୍ମ ହେଇଥାନ୍ତି, ମୁଁ ତୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନଥାନ୍ତି। ତୋ ଚ୍ୟାଲେଞ୍ଜ ଅନୁସାରେ ମୁଁ ଯାଇଥିଲି ଭୁବନେଶ୍ୱର। ମାଳିସାହି ଛୁଆ କିଏ ଘରୁ ବାହାରିଲାନି କିଏ?
ଏଗୁଡାକ ଭୁଲ କଥା। କିରେ, ମାଳିସାହି ଛୁଆ କଣ ବାହାରକୁ ବାହାରନ୍ତିନି? କିରେ, ସବୁ ଯାକ ବେପାର ବା ତାଙ୍କର ଦାଣ୍ଡରେ। ଦେଖ, ସିଏ ସାଲିଆ ସାହି ଟୋକା ହେଇଥିବେ।
ଓହୋ, ଘୃଣା।
ପୁତୁଲ ଭାଇ, କୁଆଡେ ଶୁଣିବାକୁ ମିଳୁଛି ତମ ମେସିନଟା କୁଆଡେ କୁନ୍ଦୁରି ଭଳିଆ।
ଇଣ୍ଡିଆ ମାନେ 8 ଇଞ୍ଚ ଏଇ ମୋଟା।
ଏତେ ବଡ ସାଇଜ ହେଇଠି ଭାଇ, ତମର ଯଦି ଏତେ ବଡ, ତିନି ଛକି .com ମୁଭିରେ ଯୋଉ ଜନି ସିନି ଆମର କାମ କରୁନି, ତା ପାଇଁ ଗଲେ ଟିକେ ପ୍ରକ୍ସି ପକେଇଦବ। ବିଚରା କାନ୍ଦିକିରି ବୋବଉଛି, 7 ବର୍ଷ ହେଲା ଘରକୁ ଯାଇନି, କାହିଁକିନା ତା ଭଳିଆ କେହି ଗୋଟେ କରିପାରୁନାହାନ୍ତି। ଆରେ ଅଭିନୟ, ଅଭିନୟ।
बड़ा हरामी हो बेटा।
ଭାଇ, ନିହାର ଭାଇ ତମ ନାଁରେ କମ୍ପ୍ଲେନ ଦଉଛନ୍ତି ଯେ ତମେ କୁଆଡେ ମନ୍ମଥ ରାଉତରାୟକୁ ଝିଅ ଯୋଗଉଛ।
ହଁ, ଠିକ କହିଛୁ, ମନ୍ମଥ ରାଉତରାୟକୁ ଝିଅ ଯୋଗଉଛି। ତୋ ସ୍ତ୍ରୀ କି ନେଇକି ଲଗେଇଥିଲି ରେ, 10,000 ଟଙ୍କା ଗୋଟେ ରାତିକି ନେଇଥିଲୁ ତୁ।
ବୁଝିଲ ଭାଇ, ତମେ ନିଜକୁ ବେପାରୀ କହୁଛ, କିନ୍ତୁ ତମକୁ ବେପାର ଜଣା ନାହିଁ। କିରେ, ସେକେଣ୍ଡ ହ୍ୟାଣ୍ଡ ମାଲକୁ ବି 10,000? କିରେ, 10,000 ହେଇଥିଲେ ବା ଯୋଡ଼େ ହେଇଥାନ୍ତେ ରସିଆନ।
5-6 हजार रुपए में तो रशियन आ जाती है क्या?
ପୁତୁଲ ଭାଇ, ନିହାର ଭାଇ କହୁଛନ୍ତି ତମେ ଯଦି ଭୁବନେଶ୍ୱର ବୁଲିକି ଦେଖେଇଦବ, ସିଏ କୁଆଡେ ରାଜନୀତି ଛାଡ଼ିଦେବେ।
ଭୁବନେଶ୍ୱର ବୁଲିଗଲେ ରାଜନୀତି ଛାଡ଼ିଦେବୁ? ଏବେ ଛାଡ, ଭୁବନେଶ୍ୱର ବୁଲିକି ଦେଖେଇଲି, ରହିକି ଦେଖେଇଲି ଭୁବନେଶ୍ୱରରେ, ରାଜନୀତି ଛାଡ଼ିବୁ ତ? କୋଶ୍ଚିନ୍ ମାର୍କ ଚିହ୍ନ।
କିରେ, କରୁଥିଲେ ସିଏ ସିନା ଛାଡ଼ିବେ। ଓଡ଼ିଶାରେ ରାହୁଲ ଗାନ୍ଧୀ ଗୋଟେ ନେତା ନା କଂଗ୍ରେସ ଗୋଟେ ଦଳ?
ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକୁ ଫଲୋ କରନ୍ତୁ। ଆଜି ସେଟଅପ୍ରେ ବସିକି କରିହେଲାନି, ସକାଳୁ ସକାଳୁ ମୁଡ୍ ହେଲା ଗୋଟେ ଭିଡ଼ିଓ କରିବା ପାଇଁ, ବାସ୍ ଏମିତି କରିଦେଲି। ଆଶା କରୁଛି ସମସ୍ତଙ୍କୁ ଭଲ ପାଇବା ମିଳିବ। ଆଉ ହଁ, ଯଦି ଆପଣଙ୍କୁ ଏଇ କମଳ ତଳର ଇଣ୍ଟରଭ୍ୟୁ ପାର୍ଟଟି ଭଲ ଲାଗିଥାଏ, ତ ନେକ୍ସଟ କାହାର ଇଣ୍ଟରଭ୍ୟୁ ପାର୍ଟ ଆଣିବା ଏଇ କମଳ ତଳେ, କମେଣ୍ଟ କରି ଜଣାନ୍ତୁ। ରହୁଛି, ଲଭ୍ you all, Jay Jagannath.